ଡିସେମ୍ବର 28ରୁ ଗଜପତିରେ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ଚାଷୀ ନେତା ଓ ମିଲରଙ୍କୁ ନେଇ ପ୍ରସ୍ତୁତି ଆରମ୍ଭ କଲାଣି ଜିଲ୍ଲା ପ୍ରଶାସନ। ଚଳିତବର୍ଷ 45ଟି ସୋସାଇଟି ମାଧ୍ୟମରେ ମୋଟ 15,491 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ଧାର୍ଯ୍ୟ ରଖିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଧାନ କିଣା ପୂର୍ବରୁ ପ୍ରଶାସନ ଓ ମିଲରଙ୍କ ମଧ୍ୟରେ ଧାନର ମାନ ଓ ମିଲିଂ ଚାଉଳକୁ ନେଇ ଉପୁଜୁଛି ଗମ୍ଭୀର ସମସ୍ୟା। ଗତବର୍ଷ ମିଲରଙ୍କଠାରୁ ଚାଉଳ ଆକାରରେ 43,000 ମେଟ୍ରିକ୍ ଟନ୍ କିଣିବା ଲକ୍ଷ୍ୟ ରଖାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା 27,377 ମେଟ୍ରିକ୍ ଟନ୍ ଚାଉଳ କ୍ରୟ କରାଯାଇଛି। ମିଲରଙ୍କଠାରେ ପୂର୍ବବର୍ଷର ଚାଉଳ ଏଯାଏଁ ଗଚ୍ଛିତ ରହିଛି, ଯାହା ଅକ୍ଟୋବର ସୁଦ୍ଧା ଗୋଦାମକୁ ଆସିବାର ଥିଲା। ତେବେ ମିଲରଙ୍କଠାରେ ଏପର୍ଯ୍ୟନ୍ତ ପୂର୍ବ ଗଚ୍ଛିତ ଚାଉଳ ଥିବାବେଳେ ଏବେ ନୂତନ ଅମଳ କେଉଁଠି ରହିବ, ତାକୁ ନେଇ ବଢ଼ିଛି ସମସ୍ୟା। ସେପଟେ ବର୍ତ୍ତମାନ ସୁଦ୍ଧା ମିଲର୍ସ ନିଜର ସ୍ୱୀକାରପତ୍ର ବିଭାଗକୁ ଦେଇନାହାନ୍ତି। ମିଲିଂ ଚାଉଳ ଉଠାଣ, ପୂର୍ବ ଜମାରାଶି ଫେରସ୍ତ, ଟ୍ରାନ୍ସପୋର୍ଟିଂ ଦର ବୃଦ୍ଧି ଭଳି ଅନେକ ଦାବି ପୂରଣ ନହେଲେ ସ୍ୱୀକାରପତ୍ର ଦିଆଯିବ ନାହିଁ ବୋଲି ସିଧାସଳଖ ସମୀକ୍ଷା ବୈଠକରେ ପ୍ରକାଶ କରିଛନ୍ତି ମିଲର।
ଆମର ପୁରା ଚାଉଳଟା କ୍ଲିୟର ହେଲେ, ବିଜି ଗୁଡ଼ାକ ଆମର ରିଟର୍ନ ହେଲେ ଆମେ ଫାର୍ଦର ସିକ୍ୟୁରିଟି ଦେଇକରି ଆମେ ଏଗ୍ରିମେଣ୍ଟକୁ ଯିବୁ। ଯଦି ଆମର ଚାଉଳ ଡେଲିଭରି କ୍ଲିୟର ହେବନି, ସେମାନେ ବିଜି ଗୁଡ଼ାକ ରିଟର୍ନ ଦେବେନି, ଆମେ ସେଗୁଡ଼ାକୁ ପୁଣି ଅନ୍ୟ ପଇସା ଆଣିକି ବାନ୍ଧିବାଟା ସମ୍ବଳ ନାହିଁ। ସବୁ 45 ଜଣ ମିଲର ଥିଲେ, ସମସ୍ତଙ୍କର ମତ ହେଉଛି ଆମର ଏଣ୍ଟାୟାର ଜିଲ୍ଲାର 100% CMR delivery ହେଲା ପରେ ଆମେ ପ୍ରୋକ୍ୟୁରମେଣ୍ଟରେ ଭାଗ ନେବା।
ଆମର 45ଟା ଜାଗାରେ ମଣ୍ଡି ହେବ ଏବଂ ସେ 45ଟା ଜାଗାରେ ସବୁ ଫାର୍ମର୍ସ ମାନେ କେଉଁ କେଉଁ ମଣ୍ଡିକୁ କିଏ ଟ୍ୟାଗ୍ ହେବେ ଏବଂ ମଣ୍ଡି ଗୁଡ଼ାକ କେଉଁ କେଉଁ ମିଲରକୁ ଟ୍ୟାଗ୍ ହେବେ, ସେଗୁଡ଼ାକ ପୁରା ଡିଟେଲ ଲିଷ୍ଟ ବାହାରିବ। ତେଣୁ ଚାଷୀ ଏବଂ ମିଲର ଉଭୟଙ୍କୁ ଫାସିଲିଟେଟ୍ କରିବା ପାଇଁ ତାର ଯାହା ଯାହା ବନ୍ଦୋବସ୍ତ କରିବା ଦରକାର, ସେଟା କରିବା ପାଇଁ ଆଜିର ସଭାରେ ନିଷ୍ପତ୍ତି।
ସେପଟେ କଳାହାଣ୍ଡିରେ କଟନୀ ଛଟନୀରେ ଚାଲିଛି ଧାନ କିଣା। ଚଳିତ ବର୍ଷ 223ଟି ମଣ୍ଡି ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 50,80,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ହେଲେ କେଉଁଠି ମଣ୍ଡି ଖାଲି ତ ଆଉ କେଉଁ ମଣ୍ଡିରେ ପଡ଼ି ରହିଛି ଧାନ, ତ ଆଉ କେଉଁ ଚାଷୀ ନିଜ ବିଲରେ ଧାନ ରଖି ଶୀତ କାକରରେ ଦିନ ବିତାଉଛି। ନଭେମ୍ବର 29 ତାରିଖରେ ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଓ ଘୋଟିଆ ମଣ୍ଡିରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 5 କେଜି ଓ ବସ୍ତା ବାବଦକୁ 2 କେଜି ସମୁଦାୟ 7 କେଜି କଟନୀ ପରେ ଚାଷୀଙ୍କ ଧାନ କିଣାଯାଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ବିନା କଟିଂରେ ଯିବା କଥା ବୋଲିକି ସରକାର ବି ଡିକ୍ଲେୟାର କରିଥିଲା। ତାପରେ ଏବେ ଦେଖିଲା ବେଳକୁ 5 କିଲୋ କଟିଂ ମାଗୁଛନ୍, ବୋରା ଦୁଇଟା ଯାଉଛେ। ବୋରା ବେଲେ 2 କିଲୋ ଆଜ୍ଞା, 1 କିଲୋ ନେଉଛନ୍, ଦୁଇଟା ବୋରା 2 କିଲୋ। ଏବେ 2 କିଲୋ ଆର୍ ସେ 5 7 କିଲୋ। ମିଲର ଜାନବା ଆଜ୍ଞା, ଏଜେଣ୍ଟ ଜାନବା। କିନ୍ତୁ ଚାଷୀ କୌଣସି ଦିନ ମିଟିଂ ନେଇ କରି ଚାଷୀମାନଙ୍କୁ ନେଇ ବୁଝାବାର୍ତା ଆଜ୍ଞା। ସେ ଏଜେଣ୍ଟ ଆର୍ ମିଲର ଆଖେ ସବୁ କଥାବାର୍ତ୍ତା ନା।
ଗୋଟେ ହିଁ ଗୋଲ୍ ଅଛି ଯେ ଚାଷୀମାନେ ପୁରା ଭଲ ଭାବରେ ତାଙ୍କର କୌଣସି ବି ବିନା ଅସୁବିଧାରେ ତାଙ୍କର ଧାନ ଏଠି ଲିଫ୍ଟିଂ ହେବ, ଯେତେ ଶୀଘ୍ର ହେଇପାରିବ ସେମିତି ଆମେ ବ୍ୟବସ୍ଥା କରିଛୁ। ସମସ୍ତ ଚାଷୀମାନଙ୍କୁ କହିବି, ତାଙ୍କର ଯଦି ଟିକେ ଲାଷ୍ଟରେ ଆମର ଟୋକେନ୍ ଆସୁଛି, ସେଇଭଳିଆ ଯଦି ମାନେ ପରିସ୍ଥିତି ଆସୁଛି, ତାଙ୍କର ଧାନଟା ଯେତେବେଳେ ଆସିବ ସେଇବେଳେ ହିଁ ଆମର ଲିଫ୍ଟିଂ କରାଯିବ। ସେମିତି ବାହାରେ ବିକିବା ପାଇଁ କୌଣସି ଦରକାର ନାହିଁ।
ଧାନ କିଣାରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ମିଲର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ ଯୋଗୁଁ ଏବେ ଚାଷୀ ଅଭାବୀ ବିକ୍ରିର ଶିକାର ହେବା ଆଶଙ୍କା ଦେଖାଦେଇଛି। ଗଜପତିରୁ ସରୋଜ ବୀରାଙ୍କ ସହିତ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।